ମହିଳା ମାଓବାଦୀ ରାମେ ମାଡକାମୀଙ୍କୁ ପରିବାରକୁ ହସ୍ତାନ୍ତର କଲା କୋରାପୁଟ_ପୋଲିସ। କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମାଲକାନଗିରି ଜିଲ୍ଲାର କାଲିମେଳା ଥାନା ଅନ୍ତର୍ଗତ କୁରୁବ ଗ୍ରାମର ମହିଳା ମାଓବାଦୀ ରାମେ ମାଡକାମୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ସମୟରେ କୋରାପୁଟ ଜିଲ୍ଲା ପୋଲିସ ଗୁଳିରେ ଆହତ ହୋଇଥିବା ମାଓବାଦୀ ରାମେ ମାଡକାମୀ ଗତ ଡିସେମ୍ବର 2 ତାରିଖରେ ଆତ୍ମସମର୍ପଣ କରିଥିଲେ। ମାଓ କ୍ୟାମ୍ପରେ ଚିକିତ୍ସା ଠିକ୍ ରୂପରେ ମିଳି ନପାରିବାରୁ କୋରାପୁଟ_ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ରାମେ ମାଡକାମୀ। ତାଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଜିଲ୍ଲା ପୋଲିସ ବର୍ତ୍ତମାନ ପଦକ୍ଷେପ ନେଉଛି। ସରକାରଙ୍କର ବିକାଶମୂଳକ କାମ ଦ୍ୱାରା ପ୍ରଭାବିତ ହୋଇ ସେ ସଂଗଠନ ଛାଡ଼ିଥିବା କହିଥିଲେ।
ଭଲ ସୁବିଧା କରିବେ ବୋଲି ସେଠି ଯାଇଥିଲୁ। ସେଠି ଭଲ ସୁବିଧା ନାହିଁ ବୋଲେ ଆଉ ଫେରିକିନା ଆସିଲୁ।
ତୁ ଗୁଳି ବାଜିଲା, କୋଉଠି ବାଜିଥିଲା ଗୁଳି?
ଆନ୍ଧ୍ର।
ଆନ୍ଧ୍ର ନାଇଁ, ଦେହର କୋଉ ଜାଗାରେ ଗୁଳି ବାଜିଥିଲା?
ଏଠି ସିଟ୍ରେ ବାଜିଛି। ପୋଲିସ ସହିତ ରହିକି ଭଲ ସୁବିଧା ହେଉଛି, ସେଠି ରହିକି ଏବେ ଭଲ ହେଲେ ଘରେ ଯିବୁ।
ମାଲକାନଗିରି ଜିଲ୍ଲାର କାଲିମେଳା ଥାନା କୁରୁବ ଗ୍ରାମରେ ରାମେ 7 ବର୍ଷ ତଳେ ମାଓ ସଂଗଠନରେ ଯୋଗ ଦେଇଥିଲେ। ସେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ରାଜ୍ୟ ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁସାରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
बॉडी में एक बुलेट इंजरी था जो हुआ था एक एक्सचेंज ऑफ फायर में पैदाबायलू एरिया में जब हुआ था 2020 में, तो उस टाइम से उसका हेल्थ ठीक नहीं था, तो और नक्सलियों ने उसका कुछ ट्रीटमेंट भी प्रॉपर नहीं कराया था। तो उसका हम अभी कोरापुट_पुलिस के तरफ से उसका मेडिकल चेकअप कराए थे और आगे उनका कुछ सर्जरी का ज़रूरत है, तो सर्जरी के भी अभी इंतज़ाम कराए जा रहे हैं। और आज हम उनको उसका पेरेंट्स को हैंड ओवर कर रहे हैं। रामे ने एक्चुअली नक्सल मूवमेंट में 2013 में ज्वाइन किए थे, तो तब से उनको पेरेंट्स से मिले नहीं थे, तो अभी उनका पेरेंट्स को हैंड ओवर कर रहे थे। अभी लास्ट 2 महीना से उनसे फ़ोन पे बातचीत हो रहा था और अभी हैंड ओवर करके उसके बाद उनका सर्जरी के लिए हम इंतज़ाम कर रहे हैं कोरापुट_पुलिस के तरफ से।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।